ଗୁରୁଙ୍କ ନାଁରେ କଳଙ୍କ, ଶିକ୍ଷକଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ। ଜଣେ କି ଦୁଇ ଜଣ ନୁହେଁ, 7 ଜଣ ଶିକ୍ଷକଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଏଭଳି ଏକ ଗୁରୁତର ଅଭିଯୋଗ ଆଣିଛନ୍ତି କୋରାପୁଟ ଦାମନଯୋଡ଼ି ଦିଲ୍ଲୀ ପବ୍ଲିକ ସ୍କୁଲର 15ରୁ 20 ଜଣ ଛାତ୍ରୀ। ଅଧିକ ମାର୍କର ଆଳ କରି କେତେବେଳେ ଟ୍ୟୁସନରେ ତ ଆଉ କେତେବେଳେ ସ୍କୁଲରେ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଦିଆଯାଉଥିବା ଛାତ୍ରୀମାନେ ଅଭିଯୋଗ ଆଣିଛନ୍ତି। ଏହି ଘଟଣାକୁ ନେଇ ସ୍କୁଲ ପରିସରରେ ଉତ୍ତେଜନା ଦେଖାଯାଇଛି। ସ୍କୁଲ ଛାତ୍ରଛାତ୍ରୀ ଓ ଅଭିଭାବକମାନେ କର୍ତ୍ତୃପକ୍ଷଙ୍କୁ ଘେରିବା ସହ ସମ୍ପୃକ୍ତ ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ଡିପିଏସ୍ ସ୍କୁଲ ବିଷୟକୁ ନେଇ ଯାହା ବର୍ତ୍ତମାନ ଟିଭିରେ ଚାଲିଛି, ଚର୍ଚ୍ଚା ଚାଲିଛି, ଇଏ ଗୋଟେ ବହୁତ ସମ୍ବେଦନଶୀଳ କଥା ଅଛି। ଆମେ ଏଠି ଯେତେବେଳେ ତାଙ୍କୁ ପଚାରିଥିଲୁ ଯେ କ'ଣ ତଥ୍ୟ ଅଛି, ସେ ଆମକୁ କିଛି କହିନଥିଲେ। ଏଥିରେ ସରକାର, ପ୍ରଶାସନ, ଗଭର୍ଣ୍ଣମେଣ୍ଟ, SDPO, IIC ଏ ସମସ୍ତେ ହସ୍ତକ୍ଷେପ କଲେ। ସେମାନେ ଆମକୁ ଭରସା ଦେଇଛନ୍ତି ଏକ ନିରପେକ୍ଷ ଭାବରେ ଏଇଟା ଇନକ୍ୱାରି ହେବ।
ଛାତ୍ରୀଙ୍କ ଅଭିଯୋଗ ଅନୁସାରେ ଦୀର୍ଘ ବର୍ଷ ଧରି ସ୍କୁଲ ଓ ଟ୍ୟୁସନରେ ଚାଲିଥିଲା ଯୌନ ନିର୍ଯାତନା। ତେବେ ଦିନକୁ ଦିନ ଏହା ବଢ଼ିବାରେ ଲାଗିଥିଲା। ଏନେଇ ପ୍ରଥମେ ଛାତ୍ରୀମାନେ ଚୁପ୍ ରହୁଥିଲେ ବି ଶେଷରେ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀଙ୍କ ନିକଟରେ ତାଙ୍କ ଅଭିଯୋଗ ଜଣାଇଛନ୍ତି। ଶିଶୁ ମଙ୍ଗଳ ଅଧିକାରୀ ଛାତ୍ରୀଙ୍କ ବୟାନ ରେକର୍ଡ କରିବା ସହ ଏନେଇ ଦାମନଯୋଡ଼ି ଥାନାରେ ଏତଲା ଦେଇଛନ୍ତି।
ତ କଥା ହେଲା ପରେ ଜାଣିବାକୁ ପାଇଲୁ ଯେ ସେମାନେ ବହୁତ ବହୁ ଦିନଠୁ ସେମାନେ ନିର୍ଯାତିତ ହେଉଛନ୍ତି କେତେଜଣ ଶିକ୍ଷକଙ୍କ ଦ୍ୱାରା। ଏହାପରେ ମୁଁ ତାଙ୍କୁ କହିଥିଲି ରିଟିନ୍ ଲେଖି ଦେବା ପାଇଁ। ସେମାନେ ରିଟିନ୍ରେ ଲେଖିକି ନିଜେ ସିଗ୍ନେଚର୍ କରିକି ଦେଇଥିଲେ ଏବଂ ସେଇ ଷ୍ଟେଟମେଣ୍ଟକୁ ବେସ୍ କରିକି, ସେଇ ଷ୍ଟେଟମେଣ୍ଟକୁ ନେଇକି ମୁଁ ଜିଲ୍ଲାପାଳଙ୍କୁ ସେଇଦିନ ଦେଖେଇଥିଲି। ଆଣ୍ଡ ଜିଲ୍ଲାପାଳ କହିଲେ, ଯେହେତୁ ଏଇଟା ଗୋଟେ ମନ୍ଦିର ଭଳିଆ ଜାଗାରେ ଏମିତି ହେଇଛି, ତେଣୁ ଆପଣ ନିଶ୍ଚିତ ଭାବେ ତା ଏଗେନଷ୍ଟରେ ସାଙ୍ଗେ ସାଙ୍ଗେ ଏଫଆଇଆର୍ କରନ୍ତୁ।
का नाम बदनाम हो रहे हैं and then inquiry is supposed to be held. इसके बारे में कितना नंबर ऑफ टीचर्स क्या है, ये तो हमें कुछ मालूम नहीं है।
ସ୍କୁଲ ଭିତରେ ଯୌନ ନିର୍ଯାତନା ଭଳି ଅଭିଯୋଗ ଯେତିକି ଚର୍ଚ୍ଚାର ବିଷୟ ପାଲଟିଛି, ତାଠୁ ଅଧିକ ମର୍ମାହତ କରିଛି ଶିକ୍ଷକଙ୍କ ଏଭଳି ଅମାନବୀୟ କାର୍ଯ୍ୟ। ଜୟପୁରରୁ କ୍ୟାମେରା ପର୍ସନ ମନୋରଞ୍ଜନଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।